କୋଣାର୍କ କାକଟପୁର ରାସ୍ତା ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯାଇଛି। ବିଳମ୍ବିତ ରାତିରେ ଦୁଇ ବାଇକ୍ ଆରୋହୀ କୋଣାର୍କରୁ କାକଟପୁର ଫେରୁଥିବା ବେଳେ ବଢ଼େଇ ଛକ ବୁଲାଣି ନିକଟରେ ମଣ୍ଡପକୁ ଧକ୍କା ଦେଇଥିଲେ। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଗୋପ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ କାକଟପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ସଞ୍ଜୟ ପତି, ଆମର କୋଣାର୍କ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ, କିଭଳି କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କର ଜୀବନ ଯାଇଛି ତାଙ୍କର ପରିଚୟ ମିଳିଲାଣି କି?
ନିଶ୍ଚିତ ଭାବେ ଉଦିତ, କୁହାଯାଇପାରେ ଯେ ବଡଦିନ ପୂର୍ବରୁ ଏକ ଦୁଃଖଦ ଘଟଣା ଘଟିଛି ଏବଂ ଏହି ଦୁଃଖଦ ଘଟଣା ନିଶ୍ଚିତ ଭାବେ ଦୁଇଟି ପରିବାର ଭିତରେ ଦୁଃଖ ଛାୟା ଖେଳି ଯାଇଛି। ଗତକାଲି ପ୍ରାୟତଃ 11ଟା ରାତି ପରେ ବେଲପାହାଡ଼ ଅଞ୍ଚଳର ଜଣେ ଯୁବକ ତାଙ୍କ ବନ୍ଧୁ ଘରକୁ କାକଟପୁର ଆସିଥିଲେ। ତାଙ୍କର ଯୋଉ କାକଟପୁର ଅଶୃଙ୍ଖଳା ଗାଁରେ ତାଙ୍କ ବନ୍ଧୁ ଘରକୁ ଆସିଥିଲେ। ସେମାନେ ଗତକାଲି କୋଣାର୍କ ବୁଲିବା ପାଇଁ ଆସିଥିଲେ। କୋଣାର୍କରୁ ପ୍ରାୟତଃ ରାତି 11ଟା ପରେ ତାଙ୍କ ନିଜ ଘରକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। କୋଣାର୍କ ବସଷ୍ଟାଣ୍ଡ ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ବଢେଇ ଛକ, ଯୋଉକି କୋଣାର୍କ କାକଟପୁର ରାସ୍ତା, ସେଠି ଏକ ଟର୍ଣ୍ଣିଂ ଜାଗା ଅଛି ଯୋଉଠି ଗୋଟେ ତ୍ରିନାଥ ମଣ୍ଡପ ଅଛି। ସେ ତ୍ରିନାଥ ମଣ୍ଡପରେ ସେମାନଙ୍କର ଯୋଉ ହୋଣ୍ଡା ହର୍ନେଟ ଗାଡି ପିଟି ହୋଇଯାଇଥିଲା। ପିଟି ହୋଇଯିବା ଫଳରେ ଦୁଇ ଜଣ ରାସ୍ତାରେ ଛିଟକି ପଡିଥିଲେ ଏବଂ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରୁ ଚମ୍ପାହାର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୁବକ ଦ୍ୱୟକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ସେମାନେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିବା ପରେ ଡାକ୍ତର ଉଭୟଙ୍କର ମୃତ୍ୟୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରେ ଏଭଳି ଏଇ ଦୁର୍ଘଟଣା ବାରମ୍ବାର ଏଇ କାକଟପୁର ଏଇ ପର୍ଟିକୁଲାର ଏଇ ଜାଗାରେ ହିଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏ ସମ୍ପର୍କରେ କୌଣସି ପଦକ୍ଷେପ ମଧ୍ୟ ପିଡବ୍ଲ୍ୟୁ ବା ପୂର୍ତ୍ତ ବିଭାଗ ତରଫରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ। ଲୋକମାନଙ୍କ ମନରେ ମଧ୍ୟ ଅସନ୍ତୁଷ୍ଟ ବୃଦ୍ଧି ପାଉଛି। ଏଥିପାଇଁ କୁହାଯାଇପାରେ ଏଇ ଆଜିର ଘଟଣା ବଡଦିନ ପୂର୍ବରୁ ଏକ ଦୁଃଖଦ ଘଟଣା।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।